ଦଣ୍ଡବତ।
ଏ ଆଇସ୍କ୍ରିମ ଭାବ।
ଆଇସ୍କ୍ରିମ ଭବଟା କଣ?
ଆଇସ୍କ୍ରିମ ଭାବ।
ଆଶୀର୍ବାଦ।
ଆଶୀର୍ବାଦ କଲି।
ଆଚ୍ଛା ଦେବର୍ଷି, କଣ କେମିତି ଆସିଲେ?
କଣ କେମିତି ଆସିଲେ?
ଏଥିରେ ମୁଁ ଉପରେ ଆସିଲି, ମନ ଯାନରେ ଚଢିକିରି ଆସିଲି।
ସାଇକେଲରେ ଆସିନା?
ନା, ସାଇକେଲ ନୁହଁ।
ଆଚ୍ଛା ଦେବର୍ଷି, ଦଣ୍ଡବତ।
କଣ? ହେ, କେଇଥର ଦଣ୍ଡବତ ହବ?
ଇଏ ଏପଟକୁ ଆସନ୍ତୁ।
କଣ ଗୋଟାଏ ପଟରେ କଥା ବାହାରୁନି ନା?
ଏ ଆପଣଙ୍କର କିଏ କାଳିଆ ଯୋଜନା ପଇସା ପାଇଲେ?
ଏ ଦେବର୍ଷି, କାଳିଆ ଯୋଜନା ଦେବା କଥା, ନେବା କଥା ନୁହଁ।
ଆଚ୍ଛା ଦେବର୍ଷି, ତମେ କୋଉ ପଟେ ଆସିଲ?
ଉପରେ।
ନାଇଁ, ତମେ ଆରିଆ ବାଟେ ଆସିଛ।
ଏ ନା।
ହଁ, ଆପଣଙ୍କ ଗୋଡରେ ଝାଡା ଲାଗିଛି। ଆଉ
ଏ ଗୋଡ ଧୁଆ ହବନି, ପବିତ୍ର ଗୋଡ ଇଏ।
ନାଇଁ, ମୁଁ ଟିକେ ଗୋଡ ଧୋଇଦେବି।
ଇଏ ପବିତ୍ର ଗୋଡ।
ନାଇଁ ଦେବର୍ଷି, ଟିକେ ଗୋଡ ଧୋଇଦେବି ଆଉ।
ଗୋଡ ଧୁଆ ହବନି।
ତାହେଲେ ଦେବର୍ଷି, ଆପଣଙ୍କ ଗୋଡ କଣ ବେଧୁଆ ରହିବ?
ଇରେ, ସେଇଟା ହଉଛି ଅଧୁଆ।
ଅଧୁଆ କହୁନୁ। ବେଧୁଆ ଯା, ଅଧୁଆ ସେଇଆ।
ଚୁପ୍। କୋଉ ସ୍କୁଲରେ ପାଠ ପଢୁଥିଲୁ?
ଆମ ଗାଁ ହାଇସ୍କୁଲ।
କହିଲା ସିଏ ଯାହା ଇଏ ସେଇଆ।
ହଁ।
ତୁ ବସିନି, ବସୁନୁ। କହିଲା ଦେବର୍ଷି, ତମର କାଳିଆ ଯୋଜନା ହେଇଛି କି ନାହିଁ?
ପଚାରିବି ଦେବର୍ଷି, ପାଇଲେଣି ନା ପାଇଲେନି?
ଦେବର୍ଷିଙ୍କର କାଳିଆ।